ବୃକ୍ଷ ଲଗାଇବା ନାଁରେ ବଡ଼ ଘୋଟାଲା। ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ। ଗଛର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଖର୍ଚ୍ଚ ହୋଇଛି 18 ଲକ୍ଷ ଟଙ୍କା। ବୃକ୍ଷରୋପଣ ନାଁରେ ବଡ଼ ଘୋଟାଲା। ଫଳକ ଅଛି, ହେଲେ ଗଛ ନାହିଁ। ଗଛ ନ ଲଗାଇ ଚଳୁ ହୋଇଛି 18 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ କୋଳିପାଳ ଗ୍ରାମରେ ଏଭଳି ଗଛ ଘୋଟାଲା ସାମ୍ନାକୁ ଆସିଛି। 5 ହେକ୍ଟର ଜମିରେ ଗଛ ଲାଗିବାର ଥିଲା, ଗଛର ଚିହ୍ନ ବର୍ଣ୍ଣ ନାହିଁ, ହେଲେ 18 ଲକ୍ଷ ଟଙ୍କା ହଡପ ହୋଇଛି। ସୂଚନା ଅନୁସାରେ, ଘସିପୁରା ବ୍ଲକର ଗଁପୁର ପଞ୍ଚାୟତ ବିରାଙ୍କ କୋଳିପଳା ଗ୍ରାମରେ 5 ହେକ୍ଟରରୁ ଉର୍ଦ୍ଧ୍ୱ ପଟ୍ଟାଭୁକ୍ତ ଜମିରେ ଚାରା ରୋପଣ କରାଯାଇଥିଲା। ଚାରା ରୋପଣ ପରେ 3 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ, ଜଳସେଚନ ପାଇଁ ଅର୍ଥ ବରାଦ କରାଯାଇଛି। 5.2 ହେକ୍ଟର ଜମିରେ ଆପେଲ ବେର୍ ଚାରା ରୋପଣ ହୋଇଥିଲା। 3 ବର୍ଷରେ ଏ ବାବଦକୁ 18,21,383 ଟଙ୍କା ଖର୍ଚ୍ଚ ହୋଇଥିବା ଫଳ ସୂଚାଉଛି। କିନ୍ତୁ ବାସ୍ତବ ଚିତ୍ର ପୁରା ଭିନ୍ନ। ଏବେ ବି ଗୋଟିଏ ବି ଗଛ ଲଗାଯାଇନି। ଜମି ଟାଙ୍ଗରା ପଡ଼ିଛି। ଗଛ ଲଗାଇବା ଜାଗାରେ ଏବେ ଗାଈଗୋରୁ ଚରୁଛନ୍ତି।
ଆମର ଏ ଗଁପୁର ପଞ୍ଚାୟତରେ କୋଳିପାଳ ଗ୍ରାମରେ, ଏଇ ଏରିଆଟା, ଏ ଲୋକେସନ୍ ତ କୋଳିପାଳ ଗ୍ରାମରେ ଏଠି ଗଛ ଲାଗିଛି। ବରହେଲେ କୋଳି ଗଛ କ'ଣ ଲାଗିଛି? ବରହେଲେ କୋଳି ଗଛ ଗୋଟିଏ ଲାଗିନି। ଏଠି କେତେ ଦୁର୍ନୀତି ହେଇଛି। ଏଇଟା କୃଷି ଉଦ୍ୟାନ, ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଏ କାମ। ସେମାନେ କେମିତି ଆସିକି ଏଠି ଲଗେଇଛନ୍ତି ଯେ ଗୋଟିଏ କୋଳି ଗଛ ନାହିଁ, କିଛି ନାହିଁ, ଖାଲି ପଡ଼ିଆ ପଡ଼ିଛି। 18 ଲକ୍ଷ ଟଙ୍କା ଚଳୁ କରି ଖାଇଯାଇଛନ୍ତି। ଇଏ କ'ଣ ଚାଲିଛି ପ୍ରହସନ ଏଠି? ସରକାର କ'ଣ କରୁଛନ୍ତି? ଇଏ ଏତେ ବଡ଼ ମାନେ ଦୁର୍ନୀତିର ବାର୍ତ୍ତା ଚାଲିଛି। ଆମେ ଚାହୁଁଛୁ ଏଠି ନ୍ୟାୟ ମିଳୁ, ଏଠି ଗଛ ଲାଗୁ। ଗଛ ଲାଗିଲା ପରେ ଏଠି ଲୋକମାନେ ଉପକୃତ ହୁଅନ୍ତୁ। ନା ଗଛ ଅଛି, ନା କିଛି ବ୍ୟାରିକେଡ଼ ଅଛି, ନା କ'ଣ କରାହେଇଛି, କିଛି ବି ନାହିଁ। ଏ ଡିପାର୍ଟମେଣ୍ଟ ଫଳକ ଖାଲି ମାରିକି 18 ଲକ୍ଷ ଟଙ୍କା ଚଳୁ କରି ଖାଇଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ। ତମେ ଆପଣଙ୍କୁ ଅନୁରୋଧ, ଏ ବାର୍ତ୍ତା ଯାଇକି ପହଞ୍ଚୁ ସରକାର ପାଖରେ। ଦେଖନ୍ତୁ ଏଠି କ'ଣ ସବୁ କରୁଛନ୍ତି। କଲେକ୍ଟର, ସବ୍ କଲେକ୍ଟର ସବୁ ଜାଣନ୍ତୁ। ଜାଣିଲା ପରେ ବି ଏଟାକୁ କେମିତି ସମାଧାନ କରାଯିବ, କ'ଣ କରାଯିବ, ସେ ବ୍ୟବସ୍ଥା କରନ୍ତୁ।
ଉଦ୍ୟାନ ବିଭାଗର ଅବହେଳା ଯୋଗୁଁ ଡିଏମ୍ଏଫ୍ ସହଯୋଗରେ ବଗିଚା ବୃକ୍ଷରୋପଣ ଯୋଜନାରେ ହୋଇଥିବା ଆପେଲ ବେର୍ ଚାଷ ଉଜୁଡ଼ି ଯାଇଛି। ଆରମ୍ଭରୁ ଉଦ୍ୟାନ ବିଭାଗର ଅସହଯୋଗ ଯୋଗୁଁ ଗତ ଅକ୍ଟୋବର ମାସରୁ ଚାରା ଆସିଥିଲେ ମଧ୍ୟ ତାରବାଡ଼ ଦିଆଯାଇନଥିବାରୁ ସେଗୁଡ଼ିକୁ ଏକ ଘରେ 2 ମାସ ଧରି ରଖାଯାଇଥିଲା। ଗଛ ଲଗାଗଲେ ତାରବାଡ଼ ଦିଆଯିବ ବୋଲି କୁହାଯାଉଥିଲା। ହେଲେ ଜଳସେଚନ ବ୍ୟବସ୍ଥା କିମ୍ବା ତାରବାଡ଼ ଦିଆ ନଯାଇଥିବା ହେତୁ ଚାଷୀମାନେ ଅଭିଯୋଗ କରିଛନ୍ତି।
କୃଷି ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ 18 ଲକ୍ଷ ଟଙ୍କା ଆସିଥିଲା କିଛି ଗଛ ଲାଗିବା ପାଇଁ, କିନ୍ତୁ ସେ ଗଛ ଲାଗିପାରିଲାନି। ଖାଲି ଜେସିବି ଦ୍ୱାରା ଖାଲି କିଛି କିଛି ଗାଡ଼ ଖୋଳି ଦେଇକି ଆଉ ଫଳକ ମାରିକି ସେଥିରେ 18 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଏରିଆ ସବୁ, ଆପଣ ମିଡ଼ିଆ ଭାଇମାନେ ସବୁ ଦେଖନ୍ତୁ, କିଛି ବି ନାହିଁ। ଗଛ ଅଛି ନା ସେ ଖାଲି ଗାଡ଼ ଅଛି, ନା ଗଛ ଅଛି, ନା କିଛି ବି ନାହିଁ। ଖାଲି ଦୁର୍ନୀତି, ଏଠି ହିଁ ଦୁର୍ନୀତି। ଆମେ ତା'ର ତଦନ୍ତ ଟିକେ ଚାହୁଁଛୁ। ସବ୍ କଲେକ୍ଟର କି କଲେକ୍ଟର ସାର୍ଙ୍କୁ ଆମେ ଏଠି କହୁଛୁ, ଆସିକି ତଦନ୍ତ କରନ୍ତୁ, ସରକାର ଠିକ୍ ପଦକ୍ଷେପ ନିଅନ୍ତୁ। ଆମର ଏଠି ଠିକ୍ ଗଛ ଯାହାର ଯାହା ଆସିଥିଲା ଗଛ ଲାଗୁ।
ଏନେଇ ଆନନ୍ଦପୁର ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଡେଲକିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କାମର ସମ୍ପୂର୍ଣ୍ଣ ବିଲ୍ ହୋଇନାହିଁ। ସେଠାରେ ଲଗାଯାଇଥିବା ଗଛ ଖରା, ହରିଣ ଓ ଗାଈଗୋରୁଙ୍କ ପାଇଁ ନଷ୍ଟ ହୋଇଯାଉଛି। ଏହା 3 ବର୍ଷିଆ କାର୍ଯ୍ୟକ୍ରମ ହୋଇଥିବାରୁ ଆଗାମୀ ଦିନରେ ଆଉଥରେ ଚାରା ରୋପଣ କରାଯିବ ବୋଲି କହିଛନ୍ତି।
ଏଇ ଆମର ଯେଉଁ କୋଳିପାଳ ପ୍ରୋଜେକ୍ଟଟା କହୁଛନ୍ତି, ସେଠିରେ ଆମର 5 ହେକ୍ଟର ଆପଲ୍ ବେର୍ ଗଛ ଲଗା ହେଇଥିଲା। ଆଉ ସେଇଟା 3 ବର୍ଷ ସରକାର ମେଣ୍ଟେନ୍ କରିବ। ଆଉ ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଆମର ଏଇଟା ଡିଏମ୍ଏଫ୍ ଆଉ ଏନ୍ଆର୍ଜିଏସ୍ର ମିଳିତ ସହଯୋଗରେ ହେଉଛି। ଆମର ଯେଉଁ ମେଟେରିଆଲ୍ ପାର୍ଟ, ଯେମିତି ଆମର ପାଣି ଦେବା, ବୋରୱେଲ୍ ଖୋଳିବା ଆଉ ଆମର ତାରବାଡ଼ କରିବା, ସେଇଟା ଆମେ ଆମର ଡିଏମ୍ଏଫ୍ ପାର୍ଟରୁ ଆମେ ସେଇଟା ମିଟ୍ କରୁଛୁ। ଆଉ ଦ୍ୱିତୀୟତଃ ହେଲା ଆମର ଯେଉଁ ଲେବର କାମ କରିବେ, ସେଇଟା ଏନ୍ଆର୍ଜିଏସ୍ରୁ ଆମେ ମିଟ୍ କରିବୁ।
କେନ୍ଦୁଝର ଜିଲ୍ଲାପାଳ ଓ ଆନନ୍ଦପୁର ଜିଲ୍ଲାପାଳ ଏପରି ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।